ଗୃହୀତ ଅଞ୍ଚଳର ସବୁ ପରିବାରକୁ ମିଳିବ କ୍ଷତିପୂରଣ ସହାୟତା। ପୁଣି ଥରେ ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ପୁରୀ ପାଇଁ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା ହୋଇଛି ଏବଂ ଏହି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିଗୃହୀତ ଅଞ୍ଚଳର ସବୁ ପରିବାରକୁ ମିଳିବ କ୍ଷତିପୂରଣ ସହାୟତା ଏବଂ ମିଳିବ ସ୍ଥାନାନ୍ତରିତ ପରିବାରକୁ ମିଳିବ 50,000 ଟଙ୍କାର ପରିବହନ ଖର୍ଚ୍ଚ, ଜମି ବା ଘର ପାଇବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କାର ଘର ଭଡ଼ା ବି ମିଳିବ। ଯାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଭଳି ଭାବରେ ଶ୍ରୀମନ୍ଦିରରୁ ଉଚ୍ଛେଦ କାମ ଜାରି ରହିଛି, ନିକଟରେ ମେଘନାଦ ପାଚେରୀ ନିକଟରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କାମ ଜାରି ରହିଛି ଏବଂ ଏହାପରେ ପୁରୀ ପାଇଁ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିଗୃହୀତ ଅଞ୍ଚଳର ସବୁ ପରିବାରକୁ ମିଳିବ କ୍ଷତିପୂରଣ ଏବଂ ସହାୟତା। ଯାହା ବର୍ତ୍ତମାନ ଖବର ଆସିଛି, ସ୍ଥାନାନ୍ତରିତ ପରିବାରକୁ ମିଳିବ 50,000 ଟଙ୍କାର ପରିବହନ ଖର୍ଚ୍ଚ, ଜମି ବା ଘର ପାଇବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କାର ଘର ଭଡ଼ା ମଧ୍ୟ ମିଳିବ। ଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ବାସିନ୍ଦାଙ୍କୁ ଅନୁରୋଧ କରିଥିଲେ ଯେ କାଳିଆ ପାଇଁ କିଛି ତ୍ୟାଗ କରିବାକୁ ପଡ଼ିବ ବୋଲି କହିଥିଲେ। ବର୍ତ୍ତମାନ ଏହାପରେ ଉଚ୍ଛେଦ କାମ ଜାରି ରହିଥିଲା। ମେଘନାଦ ପାଚେରୀରୁ 75 ମିଟର ପର୍ଯ୍ୟନ୍ତ ଘର ମଠ ସବୁ ଭଙ୍ଗାଇବା କାର୍ଯ୍ୟ ଆରମ୍ଭ ଜାରି ରହିଛି ଏବଂ ଏହାପରେ ବ୍ୟବସାୟୀମାନେ ମଧ୍ୟ ଜୀବିକା ହରାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଥବୀର ସାମଲ, ଆମ ପ୍ରତିନିଧି। ଥବୀର, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, ଏହା ପୁରୀବାସୀଙ୍କୁ କେତେ ଆଶ୍ୱସ୍ତି କରିବ?
ଦେଖନ୍ତୁ, ଯେଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭିତ୍ତିଭୂମିକୁ ସୁଦୃଢ କରିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା କି ମଠ, ଦୋକାନ ଘର ଏବଂ ତା ଚାରିପାଖରେ ଯେଭଳି ଭାବରେ ଭଙ୍ଗା ଆରମ୍ଭ ହୋଇଛି ଏବଂ ଅଧିଗ୍ରହଣ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, କିଛିକାଂଶରେ ବିରୋଧ ଆସିବା ପରେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସ୍ୱତନ୍ତ୍ର ପ୍ୟାକେଜର ଘୋଷଣା କରାଯାଇଛି। ସେଥିରେ ବାସଗୃହ ଅଧିଗ୍ରହଣ ବା ଯାହା ଜମି ଏବଂ ଅନ୍ୟାନ୍ୟ ସମ୍ପତ୍ତିର ଯୋଉ ରହିଛି Right to Fair Compensation and Transparency in Land Acquisition Act 2013 ଅନୁସାରେ ଏହି ସହାୟତା ଏବଂ କ୍ଷତିପୂରଣ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯୋଉଥିରେ କି ଘର ଯୋଉମାନଙ୍କର ବିସ୍ଥାପିତ ହୋଇଛନ୍ତି, ସେମାନେ ସ୍ଥାନାନ୍ତର କରୁଛନ୍ତି ଅନ୍ୟ ଜାଗାକୁ, ସେଇ ବାବଦକୁ 50,000 ଟଙ୍କା ରାଜ୍ୟ ସରକାରଙ୍କ ପାଖରୁ ନେଇପାରିବେ। ଏବଂ ଯଦି ଆପଣ ଦେଖିବେ, ଯୋଉଠି ଘର ଭଡା ନେବାକୁ ସେମାନେ ଚାହୁଁଛନ୍ତି, ପୁନର୍ବାର ସେମାନଙ୍କୁ ଥଇଥାନ କରିବା ପର୍ଯ୍ୟନ୍ତ ବିସ୍ଥାପିତକୁ 10,000 ଟଙ୍କାର ମଧ୍ୟ ଘର ଭଡା ସହାୟତା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଦେଖିବେ, ଅନ୍ୟ ଯଦି ଯୋଉମାନଙ୍କର ଜାଗା କିମ୍ବା କୌଣସି ବାସଗୃହ ଯଦି ଭଙ୍ଗା ଯାଇଛି, ତାହେଲେ ସେମାନଙ୍କୁ ତିନୋଟି ଅପସନ୍ସ ରହିଛି, ଯାହାକି ତିନୋଟି ବିକଳ୍ପରୁ ସେମାନେ ଯେକୌଣସି ଗୋଟିଏ ବିକଳ୍ପ ବାଛି ପାରିବେ। ନମ୍ବର 1 ଯଦି ଆପଣ ଦେଖିବେ, ଯଦି ମନ୍ଦିର ଚତୁଃପାର୍ଶ୍ୱରେ ଯୋଉମାନଙ୍କର କ୍ଷୟକ୍ଷତି ହୋଇଛି, ଏକକାଳୀନ ସେମାନେ 30 ଲକ୍ଷ ଟଙ୍କା ପରିବାର ନେଇପାରିବେ। ଯେଉଁ ପରିବାରର କ୍ଷୟକ୍ଷତି ହୋଇଛି, ବିସ୍ଥାପିତ ହୋଇଛନ୍ତି ଯେଉଁ ପରିବାର, ରାଜ୍ୟ ସରକାରଙ୍କ ଠାରୁ ଏକକାଳୀନ 30 ଲକ୍ଷ ଟଙ୍କା ନେଇପାରିବେ, ନମ୍ବର 1। ନମ୍ବର 2 ଯଦି ଆପଣ ଦେଖିବେ, ମନ୍ଦିରର 1.5 କିଲୋମିଟର, 1.5 କିଲୋମିଟର ରେଡିୟସ ଭିତରେ 520 ବର୍ଗ ଫୁଟର ଗୋଟେ ଘର ରାଜ୍ୟ ସରକାର ଦେବେ ସେମାନଙ୍କୁ। ପୁନର୍ବାସ ଓ ଥଇଥାନ କଲୋନୀରେ ଏଇ ଘର ମିଳିବ। ନମ୍ବର 3 ଯଦି ଆପଣ ଦେଖିବେ, ମନ୍ଦିରର 2 କିଲୋମିଟର ରେଡିୟସ ଭିତରେ 40 ଇଣ୍ଟୁ 25 ଫୁଟର ଗୋଟେ ଜାଗା ମଧ୍ୟ ରାଜ୍ୟ ସରକାର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ତିନୋଟି ବିକଳ୍ପରୁ ବିସ୍ଥାପିତଙ୍କୁ ଗୋଟିଏ ବିକଳ୍ପ ବାଛିବାକୁ ପଡିବ। ଏହା କେବଳ ଘର କ୍ଷେତ୍ରରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଦୋକାନ ଗୃହ ଓ ଅଧିଗ୍ରହଣ ସହାୟତା ଯାହା ରାଜ୍ୟ ସରକାରଙ୍କର ଘୋଷଣା ହୋଇଛି, ସେଥିରେ ଦୁଇଟି ଅପସନ ଦିଆଯାଇଛି, ଦୁଇଟି ବିକଳ୍ପ ଦିଆଯାଇଛି। ଗୋଟିଏ ହେଉଛି 200 ବର୍ଗ ଫୁଟରୁ କମ ବା 200 ବର୍ଗ ଫୁଟରୁ ଯଦି ଅଧିକ ଥିବ, ତାହେଲେ ମାସିକ 5,000, 10,000 ଓ 15,000 ଟଙ୍କାରେ ସେମାନଙ୍କୁ ଭଡା ଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଜିଲ୍ଲାପାଳଙ୍କ ସହାୟତାରେ ପୁରୀରେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ମିଳିବ। ଯାହା ମାର୍କେଟ କମ୍ପ୍ଲେକ୍ସ ଯେଉଁ ନୂଆ ଜାଗାରେ ତିଆରି ହଉଛି, ସେଇ ଜାଗାରେ ମଧ୍ୟ ସେମାନେ ଚାହିଁଲେ ନେଇପାରିବେ। ଅର୍ଥାତ୍ ଦୁଇଟି, ସେମାନେ ପଇସା ନେବାକୁ ଚାହୁଁଛନ୍ତି ପ୍ରତି ମାସରେ କିମ୍ବା ପରମାନେଣ୍ଟଲି ଯଦି ମାର୍କେଟ
ନିଶ୍ଚିତ ଭାବରେ ଯେଉଁ ବିକଳ୍ପ, ତିନିଟି ବିକଳ୍ପ ବା ଯେଉଁ ବ୍ୟବସାୟୀମାନଙ୍କୁ ଦୁଇଟି ବିକଳ୍ପ ଦିଆଯାଇଛି, ନିହାତି ଭାବରେ କହିପାରିବା ସେମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଧନ୍ୟବାଦ ଥବୀର, ଅଧିକ ସୂଚନା ପାଇଁ। ଥବୀର ସାମଲ ଯାହା ସୂଚନା ଦେଉଥିଲେ, ପୁରୀ ପାଇଁ ଥଇଥାନ ପ୍ୟାକେଜ ଘୋଷଣା ହୋଇଛି ଏବଂ ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ରହିଛି ଯେ ଅଧିଗୃହୀତ ଅଞ୍ଚଳର ସବୁ ପରିବାରକୁ ମିଳିବ କ୍ଷତିପୂରଣ ସହାୟତା।
ଏବଂ ସ୍ଥାନାନ୍ତରିତ ପରିବାରକୁ ମଧ୍ୟ ସହାୟତା ମିଳିବ। ଯେଉଁମାନଙ୍କର ଘର ଯାଇଛି, ଦୋକାନ ଯାଇଛି, ସେମାନଙ୍କୁ ମଧ୍ୟ ସହାୟତା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ।